ସାର୍, କୋଉ ପ୍ରକାର ଫାସିଲିଟି ଦିଆହଉଛି?
କିଛି ସାର୍ ଏଷ୍ଟାବ୍ଲିଶମେଣ୍ଟ କିଛି ନାହିଁ ସାର୍।
ସାର୍, ଆପଣ କୁହନ୍ତୁ, କୋଉ ପ୍ରକାର ଫାସିଲିଟି ଦିଆହଉଛି? ସାର୍ କୁହନ୍ତୁ।
ରିଏଷ୍ଟାବ୍ଲିଶମେଣ୍ଟ କିଛି ନାହିଁ ସାର୍ ହଷ୍ଟେଲରେ।
ସାର୍, ଆପଣ ଗୋଟେ ମାସ ରୁହନ୍ତୁ ସେଠି।
ୱାର୍ଡେନ ସାର୍ ଧମକ ଦଉଛନ୍ତି, ଛାଡ଼ି ପଳା ହଷ୍ଟେଲ।
ସାର୍, ୱାର୍ଡେନ ଧମକ ଦଉଛନ୍ତି।
ପରେ 3.5 ଘଣ୍ଟା ପରେ।
ବିଷୟରେ ବିଲକୁଲ ଯାଅନି, because he will be taking you in this direction. ଆମର ଅନ୍ୟ କାମ।
ନାଇଁ ସାର୍, ସିଏ କେହି ଲିଡ୍ ନେଇନାହାନ୍ତି ସାର୍, ସମସ୍ତେ ସାର୍ ନେଇଛନ୍ତି। ସମସ୍ତଙ୍କର ସାର୍ ପର୍ସନାଲ ପ୍ରୋବ୍ଲେମ ଅଛି ଏଟା।
ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ନା ନାଇଁ, ଆମେ ନିଜେ କରିଦେବୁ ଏଇଟା ପ୍ରାଇଭେଟ।
ସାର୍, ଆପଣ କରନ୍ତୁ ସେଟା, ଆପଣଙ୍କ
ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବୁ। ଗଭର୍ଣ୍ଣମେଣ୍ଟ ଯଦି କହିବ ଏମିତି ଆଉ ଯିଏ ଫେଲୋସିପ୍ ଯାହାର ରିଆଡମିସନ ହଉନି, ତାକୁ ଫେଲୋସିପ୍ ମିଳିବ। ଅର୍ଗାନାଇଜେସନ କେମିତି ଶିଖିବ? ଏବେ ଗୋଟେ ମ୍ୟାଗାଜିନ୍ ବାହାରିଲା, we asked every student to contribute also. ମିଳୁନି ନାହିଁ, କର ନା। You write beautiful poems, story ଲେଖ, ଏଟା ଲେଖ, ପ୍ରିଣ୍ଟ କର, ପବ୍ଲିଶ କର ହଷ୍ଟେଲ ନାଁରେ, make it better, hostel games କର। ଆମେ ତ ସେଦିନ ଯୋଉ ଅକ୍ଟୋବର 2ରେ କରିଥିଲେ, ଫ୍ରି ଟି ସାର୍ଟ କେବଳ ଷ୍ଟୁଡେଣ୍ଟକୁ ଦିଆଗଲା, ଗୋଟେ ଟିଚିଂ ନନ୍ ଟିଚିଂ ଯିଏ ଅର୍ଗାନାଇଜ ତାଙ୍କୁ ବି ମିଳିନି। ଖାଇବା ବି କରିଥିଲେ। ତାପରେ ଆମେ ବିଭିନ୍ନ ଆକ୍ଟିଭିଟି କରିବୁ ବୋଲି ଭାବିଥିଲୁ, and you are now calculating ପାଇ ବାଇ ପାଇ, ଗୋଟେ ନୂଆ ପଇସା ମୋର କୋଉଠି ଗଲା, କୋଉଠି ଯାଉନି, ଆଉ ସେଇ ହିସାବରେ କ୍ୟାଲକୁଲେଟ୍ କରୁଛ। ଆମେ ବର୍ତ୍ତମାନ ସେସବୁ ବନ୍ଦ କରିବା, ଆଉ କିଛି କରିବାନି। ବର୍ତ୍ତମାନ ଯୋଉଟା ଦେଇଛ ବର୍ତ୍ତମାନ।
ତମେ ତ ମୁଖ୍ୟ ଆଉ। 3 ମାସ ରହୁଛି, ତାପରେ ଆମର ପୁଣି ଏବେ କହୁଛନ୍ତି ରିଆଡ଼ମିସନ୍ କରନ୍ତୁ 5300 ଟଙ୍କା, ଯେଉଁଟାକି ଜଣେ ମଧ୍ୟବିତ୍ତ ପରିବାର ଛୁଆ ବୋଲିକିନା ଆଜି ସବୁ ଏଇ ଏମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ପଢ଼ୁଛନ୍ତି। ନ ଯଦି ପଇସା ଥାଆନ୍ତା ଘରେ, ସେମାନେ ଯାଇକିନା ଫରେନ୍ରେ ପଢ଼ି ପାରିଥାନ୍ତେ।
ଦୁଇର କରୋନା, ବର୍ତ୍ତମାନ କରୋନା ସ୍ଥିତି ଯେଇଭଳି ସେଇଭଳି ଅବସ୍ଥାରେ ବର୍ତ୍ତମାନ ଗୋଟେ ମଧ୍ୟବିତ୍ତ ପରିବାରରେ ଇନକମ୍ର ପନ୍ଥା ବହୁତ ଠପ୍ ହେଇଯାଇଛି କହିବାକୁ ଚଳେ।
ସେଥିଲାଗି।
କିନ୍ତୁ ସେଇ ହିସାବରେ ଯଦି ପିଲାମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ହିସାବରେ କିମ୍ବା ୟୁନିଭର୍ସିଟି ହିସାବରେ କୌଣସି ଛୁଟ ମିଳେ ପଇସା ହିସାବରେ, ତାହେଲେ ପିଲାମାନେ ବହୁତ ଉପକୃତ ହୁଅନ୍ତେ। ନାଇଁ, ସେକେଣ୍ଡ ସେମ୍ରେ ପଢ଼ାପଢ଼ି ଆରମ୍ଭ ହେଇଗଲାଣି, କିନ୍ତୁ ଏମିତି ମାନେ ପରୀକ୍ଷା ହେଇନି।
ଆମର ଅସୁବିଧା ହେଲା, ଆମେ ଯେହେତୁ 72 ଦିନ ରହିଛୁ, ମାନେ ଫେବୃୟାରୀ 8ରୁ ଆମର କ୍ଲାସ୍ ଷ୍ଟାର୍ଟ, 10ରେ ଷ୍ଟାର୍ଟ ହେବ କହିଲେ, ପିଲା 8ରେ ଆସିଛନ୍ତି। ତ ଆମେ ଯେହେତୁ 72 ଦିନ ରହିଛୁ, ଆମେ ବର୍ଷକର 12 ମାସର ପଇସା ବାନ୍ଧିଛୁ 7000, ମାନେ 8000 ଅଛି, 7000 ଯେହେତୁ ସମଥିଙ୍ଗ ଅଛି, 8000 ପାଖାପାଖି ଅଛି। ମାନେ ଆମେ କେଉଁ ହିସାବରେ ପୁଣି ଆମର ସେକେଣ୍ଡ ସେମିଷ୍ଟାରର ୟୁନିଟ୍, ଫାଷ୍ଟ ୟୁନିଟ୍ ହିଁ ସରିନି, ତମେ ପୁଣି ମାନେ ସେକେଣ୍ଡ ସେମିର ଏବେ ଆମେ ରିଆଡ଼ମିସନ୍ କଲୁ। ହଁ, ମାନେ ସେକେଣ୍ଡ ସେମିଷ୍ଟାର ବି ଆମର ସରିନି, ସେକେଣ୍ଡ ସେମିର ଆମର ସରିନି। ଯେହେତୁ ଆମକୁ ପୁଣି କହୁଛନ୍ତି ନା ରିଫଣ୍ଡ କରିବ, ପୁଣି ଆମର କହିଲେ ନା 5800 ରଖିଥିଲେ, 2 ମାସର ସବୁ ରିଡ୍ୟୁସ୍ କରୁଛନ୍ତି, କହୁଛନ୍ତି 5300 ଆମକୁ ଦୟା କଲେ। ସାର୍ଙ୍କର ଆମର ଏଇ ଦୟା ଦରକାର ନାହିଁ। ଆମେ ସାର୍ଙ୍କୁ କହୁଛୁ, ସାର୍ ଆପଣଙ୍କର ଏଇ ଦୟା ଦରକାର ନାହିଁ। ସାର୍ ପୁଣି କ'ଣ କହିଲେ? ସାର୍ଙ୍କୁ ଯେହେତୁ ଆମେ ମାନେ ବାଧ୍ୟ କଲୁ, କାରଣ ଆମର ଏଇଟା ହକ୍, ଯେହେତୁ ମାନେ କ'ଣ କହୁଛନ୍ତି ଫିଲୋସଫି ବି ପାଇବେନି। କାହିଁକି ପାଇବନି? ଆପଣ କ'ଣ ଆପଣ ଘରୁ ଦେଉଛନ୍ତି କି? ମାନେ ଏଇଟା ଆମର ଗଭର୍ଣ୍ଣମେଣ୍ଟର ମିଳୁଛି ଆମକୁ ଫିଲୋସଫି। ତ ହଉ, ଆପଣ ଯଦି କହିଲେ ମାନେ ରିଆଡ଼ମିସନ୍ କରିବା ବାଧ୍ୟ କି ଫିଲୋସଫି ମିଳିବନି ନହେଲେ, ହଁ ତାହେଲେ ଆମର ତ ଆର ମାସରେ ବି ଆମର ଇଏ ଅଛି ନା, ମାନେ ବର୍ଷର ଆମେ ଯେହେତୁ 72 ମାନେ 3 ମାସ ରହିନୁ ବି, ଆମେ ତ ଛାଡ଼ 3 ମାସ ରହିଛୁ, ପିଲା 20 ଦିନ ଆଟଲିଷ୍ଟ 20 ଦିନ ରହିଛନ୍ତି, ତଥାପି ବର୍ଷକର ପଇସା ମାନେ ବାନ୍ଧିଛନ୍ତି, ପେ କରିଛନ୍ତି, ତାଙ୍କୁ ବି କ'ଣ ପଇସା ରିଡ୍ୟୁସ୍ କରିଛନ୍ତି? ତ ଆମେ କହୁଛୁ ଆମର 50% ନହେଲେ 4 ମାସର ପଇସା ଡିସକାଉଣ୍ଟ କରନ୍ତୁ। ସାର୍ କ'ଣ କହୁଛନ୍ତି? ମାନେ 2 ମାସର ମୁଁ ଅଲରେଡ଼ି ମାନେ ଡିସକାଉଣ୍ଟ କରିଛି 500 ଟଙ୍କା, ଏବେ ପୁଣି 2 ମାସର ମାନେ ରିଡ୍ୟୁସ୍ କରି 500 ଟଙ୍କା, ମାନେ 1000 ଟଙ୍କା। ମାନେ କ'ଣ ଭାବୁଛନ୍ତି ଆମକୁ? ଦରକାର ନାହିଁ। ସାର୍ଙ୍କର ଯଦି ରିଡ୍ୟୁସ୍ କରିବାର ଇଚ୍ଛା ନାହିଁ ତାହେଲେ ମନା କରିଦିଅନ୍ତୁ, ଆମେ ଧାରଣା ଦେଇକି ବସିପାରିବୁ।